ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ। ଦୈନିକ ରାଶିଫଳ ଭାଗ୍ୟ ଭବିଷ୍ୟତରେ ଆଜି ଆମେ ଦେଖିବା ଜାନୁଆରୀ 5 ସୋମବାର କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଓ ଭବିଷ୍ୟତ। ଜାନୁଆରୀ 5, 2026 ସୋମବାର, ଆଜି ହେଉଛି ମିଥୁନ ରାଶି ବ୍ୟକ୍ତିମାନଙ୍କର ଘାତବାର। ତେଣୁ କୌଣସି ଶୁଭ କାମ ଯଦି ଆବଶ୍ୟକ ନଥାଏ, ନ କରିଲେ ଆପଣଙ୍କ ପାଇଁ ମଙ୍ଗଳ ରହିବ। କଣ ରହୁଛି ତିଥି? ମାଘ ମାସ କୃଷ୍ଣ ପକ୍ଷ, ପୁଷ୍ୟା ନକ୍ଷତ୍ର ଆଜି ଭୋଗ ହେବେ ଏବଂ କର୍କଟ ଚନ୍ଦ୍ର। ସୂର୍ଯ୍ୟ ଉଦୟ, ସୂର୍ଯ୍ୟନାରାୟଣଙ୍କର ଆସିବା ସମୟ, ଉଦୟ ସମୟ ହେଉଛି ପ୍ରାତଃ 6ଟା 23 ମିନିଟ ଏବଂ ଅସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 19 ମିନିଟ। ତ ଏ ଭିଡିଓରେ ଆମେ ଦେଖିବା ଦ୍ୱାଦଶ ରାଶି ମାନଙ୍କର କେମିତି ରହିବ। ପ୍ରଥମେ ଯଦି ଦେଖିବା ଜାନୁଆରୀ 5 ସୋମବାରରେ ମେଷ ରାଶି ବ୍ୟକ୍ତିମାନଙ୍କର କେମିତି ରହିବ। ଆପଣଙ୍କର ମୁଡ ଟିକେ ଆଜି ଭଲ ରହିବ ନାହିଁ। ଟିକେ ଟିକେ କଥାରେ ଆପଣ ବିରକ୍ତ ହେବେ। ଦେହ ମନ ଭଲ ରହିବ ନାହିଁ। କମ୍ଫର୍ଟେବୁଲ ଆପଣଙ୍କୁ ଅନୁଭବ ହେବ ନାହିଁ। ଘର ଅପେକ୍ଷା ବାହାରେ କମ୍ଫର୍ଟେବୁଲ ଅନୁଭବ କରିବେ। କିଛି ଅର୍ଥ ଲାଭର ମଧ୍ୟ ସୂଚନା ରହୁଛି, କିନ୍ତୁ ନୂତନ ଭାବେ ବନ୍ଧୁତ୍ୱ ବା ନୂତନ ଭାବେ ଫ୍ରେଣ୍ଡସିପ, ଆପଣଙ୍କର ରିଲେସନ ତିଆରି ହେଇପାରେ, କିନ୍ତୁ ମନ ଅଶାନ୍ତି ରହିବ। ତ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ଗଣେଶଙ୍କର ଓಂ ଗଂ ଗଣପତେ ନମଃ ଏ ମନ୍ତ୍ରକୁ 108 ଥର ଜପ କରି ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବେ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି ପାଇଁ କେମିତି ରହିବ ଆଜି ଦିନଟି? କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ ଅନାବଶ୍ୟକ ଭ୍ରମଣ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର କିଛି ଜରୁରୀ ନାହିଁ, ଯାତ୍ରା କରନ୍ତୁ ନାହିଁ। ଅର୍ଥ ବ୍ୟୟ ହେବାର ଯୋଗ ରହୁଛି ଏବଂ ପେଟ ଜନିତ କିଛି ସମସ୍ୟା ଆପଣ ଅନୁଭବ କରିପାରନ୍ତି, ଯାହା ପେଟଜନିତ ସମସ୍ୟା ସ୍ୱାସ୍ଥ୍ୟଗତ ସମସ୍ୟାରେ ପରିଣତ ହେବ। ତ ଆକୁ ନିବାରଣ କରିବା ପାଇଁ ଆପଣ କଣ କରିବେ? ସୂର୍ଯ୍ୟ ନାରାୟଣଙ୍କୁ ଗୁଡ ମିଶ୍ରିତ ଜଳ ପ୍ରଦାନ କରନ୍ତୁ। ଅତ୍ୟନ୍ତ ଶୁଭ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶିର ଆଜି ଦିନଟି କେମିତି ରହିବ? ପୂର୍ବର କିଛି କର୍ମ ପାଇଁ ଆପଣଙ୍କ ମନ ଭିତରେ ଭୟ ସଞ୍ଚାର ସୃଷ୍ଟି ହେଇପାରେ। ଅର୍ଥହାନିର ଯୋଗ ରହିଛି। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବାଦ ବିବାଦ, ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଅଶୁଭତ୍ୱ ଯାଉଥିବାରୁ ଶୁଭତ୍ୱ ପାଇଁ ଆପଣ କଣ କରିବେ? ଭଗବାନ ଶଙ୍କରଙ୍କୁ ନିଜର ନାମ ଗୋତ୍ରରେ ଜଳ ଲାଗି କରନ୍ତୁ, ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶିଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସଫଳତା ମିଳିବ। ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଶତ୍ରୁ ଉପରେ ବିଜୟ ପାଇବେ। ବନ୍ଧୁତା ସ୍ଥାପନ ହେବ ଏବଂ ନୂତନ ବନ୍ଧୁଙ୍କ ଠାରୁ ଅର୍ଥ ପ୍ରାପ୍ତି ରହିବାର ଯୋଗ ରହୁଛି। ଯଦି ଷ୍ଟୁଡେଣ୍ଟସ ମାନେ ବା ବିଦ୍ୟାର୍ଥୀ ମାନେ କୌଣସି ଏକ୍ଜାମ, କମ୍ପିଟେଟିଭ ବା ଇଣ୍ଟରଭ୍ୟୁ ଦେଇଥାନ୍ତି ବା ଦିଅନ୍ତି, ଆଜି ଦିନରେ ତାଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯଦି ପିଲାମାନେ ଇଣ୍ଟରଭ୍ୟୁ ବା କମ୍ପିଟେଟିଭ ପାଇଁ ଯାଉଛନ୍ତି, ଶ୍ରୀ ଗଣେଶଙ୍କର ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ଯଦି ସର୍ବନିମ୍ନ 11 ଥର ଜପିଯିବେ, ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତେଣୁ ପରବର୍ତ୍ତୀ ଯଦି ଆମେ ଦେଖିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କେମିତି ଅତିବାହିତ ହେବ? ସ୍ୱାସ୍ଥ୍ୟ ପାଇଁ ଆପଣ ଦାୟିତ୍ୱବାନ ହୁଅନ୍ତୁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦେଖା ଦେଇପାରେ। ଅର୍ଥ ହାନିର ଯୋଗ ମଧ୍ୟ ରହୁଛି। ଅନାବଶ୍ୟକ ବ୍ୟୟ ଠାରୁ ଦୂରେଇ ରୁହନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ତେଣୁ ଦିନଟି ଆପଣଙ୍କର ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶ୍ରୀ ହନୁମାନଜୀଙ୍କ ଶରଣାପନ୍ନ ହେଇ ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ, ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶିର ଆଜି ଦିନଟି କେମିତି ଅତିବାହିତ ହେବ? ବନ୍ଧୁ ମିଳନର ଯୋଗ ରହିଛି। ଘରେ ବା ବାହାରେ ବନ୍ଧୁଙ୍କ ସହ ଭେଟଭାଟ ହେବାର ସୂଚନା ରହୁଛି। ଭାଗ୍ୟରେ ପରିବର୍ତ୍ତନ ହେବ। ସୁଖାଦ୍ୟ ପ୍ରାପ୍ତି ହେବ। ବୈବାହିକ ଜୀବନରେ ଶାନ୍ତି ମିଳିବ, ମାନସିକ ଶାନ୍ତି ପ୍ରାପ୍ତ ହେବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଯଦି ଦେଖିବା, ତୁଳା ରାଶି। ଆଜି ଦିନଟି କେମିତି ଅତିବାହିତ ହେବ? ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାଦ ବିବାଦ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ନିଜର କର୍ମ ଉପରେ, ଅନ୍ୟ ଉପରେ ନିର୍ଭରଶୀଳ ହେବା ପାଇଁ ଆପଣଙ୍କୁ ପଡିପାରେ। ଅର୍ଥ ବ୍ୟୟର ହେବାର ସୂଚନା ପ୍ରାପ୍ତ ହେଉଛି। ତେଣୁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଥର ଜପି ଦିନ ଆରମ୍ଭ କରନ୍ତୁ, ଅଧିକ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କେମିତି ଅତିବାହିତ ହେବ? ଶରୀର ମନ ଭଲ ରହିବ, ଅର୍ଥ ଲାଭର ସୂଚନା ରହୁଛି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ବିବାହ ଯୋଗ ସୃଷ୍ଟି ହେଉଛି ଏବଂ ସୁଖାଦ୍ୟ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହୁଛି। ଦିନଟି ଶୁଭତ୍ୱ ପ୍ରାପ୍ତି ହେଇଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ଧନୁରାଶିର ଆଜି ଦିନଟି କେମିତି ଅତିବାହିତ ହେବ? ଜଗି ରଖି ଚାଲନ୍ତୁ, ନିଜର ଜିନିଷପତ୍ର ପାଇଁ ଦାୟିତ୍ୱ ହୁଅନ୍ତୁ, ହଜି ଯାଇପାରେ ବା ଚୋରି ହେଇଯିବାର ସୂଚନା ରହୁଛି। କର୍ମକ୍ଷେତ୍ରରେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ତ ଦିନଟି ଅଶୁଭତ୍ୱ ପ୍ରଦାନ କରିଥିବାରୁ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ସର୍ବନିମ୍ନ 21 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ମକର ରାଶିଙ୍କର ଆଜି ଦିନଟି ଅତିବାହିତ ହେବ। କାହାଠୁ ନା କାହାଠାରୁ ଆପଣ କିଛି ଶୁଭ ସମ୍ବାଦ, ଶୁଭ ସମାଚାର ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ଆଳସ୍ୟପଣକୁ ଟିକେ ପରିତ୍ୟାଗ କରନ୍ତୁ। ମାନସିକ ଅଶାନ୍ତି ଆପଣଙ୍କୁ ଦେଖା ଦେଇପାରେ। ଅନିଦ୍ରା ଜନିତ ସମସ୍ୟା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହେବ। ତେଣୁ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ କଣ କରିବେ? ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଶଙ୍କର ଭଗବାନଙ୍କୁ ମନ୍ଦିରରେ ଦର୍ଶନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ଯଦି ଦେଖିବା, କୁମ୍ଭ ରାଶିର ଆଜି ଦିନଟି କେମିତି ଅତିବାହିତ ହେବ? ଶରୀରଗତ ଅସୁସ୍ଥତା ଅନୁଭବ କରନ୍ତି, ବିଶେଷ କରି ଥଣ୍ଡା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। କିନ୍ତୁ କଣ ହବ? ଶତ୍ରୁ ବୃଦ୍ଧି ଆପଣଙ୍କର ଟିକେ ଯୋଗ ରହିଛି। ଆମୋଦ ପ୍ରମୋଦରେ ଯେତେ ଯାହା ହେଲେ ବି ଆପଣଙ୍କ ପରିବେଶଟା ଠିକ ରହିବ ବା ନିଜେ ଆପଣଙ୍କ ପରିବେଶଟାକୁ ଠିକ ରଖିବେ, ଯାହାଦ୍ୱାରା ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ତେଣୁ କଣ କରିବେ? ଶ୍ରୀ ହନୁମାନଜୀଙ୍କର ଶରଣାପନ୍ନ ହୋଇ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଅଧିକ ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶିର ଆଜି ଦିନଟି କେମିତି ଅତିବାହିତ ହୋଇଯିବ? ଭଲ ପାଉଥିବା ବ୍ୟକ୍ତି, ନିଜର ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କ ସହ ମନମାଳିନ କରିବ, ସମ୍ପର୍କରେ ତିକ୍ତତା ବଢିବ। କିନ୍ତୁ ବାକି କ୍ଷେତ୍ର ଯଦି ଦେଖିବା ଆମେ, ଅର୍ଥଲାଭର ଯୋଗ ରହୁଛି। ନୂତନ ଯାନବାହନ କ୍ରୟ କରିବେ ବା କ୍ରୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଏବଂ ଯଦି ଶୁଭତ୍ୱ କଥା ଦେଖିବା, ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ, ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରଦାନ କରିପାରେ। ତ ଏ ଥିଲା ସମ୍ପୂର୍ଣ୍ଣ ଜାନୁଆରୀ 5 କେମିତି ଅତିବାହିତ ହେବ ଦ୍ୱାଦଶ ରାଶି ମାନଙ୍କର। ଏ ଭିଡିଓକୁ ଆପଣ ଦେଖିପାରିବେ, ଆମର ୟୁଟ୍ୟୁବରେ ଅପଲୋଡ ହେବ କେବେଠାରୁ ନା ପୂର୍ବବର୍ତ୍ତୀ ଦିନ ରାତି 9ଟାରୁ 9:30 ଭିତରେ ଭିଡିଓ ଅପଲୋଡ ହବ। ତ ଯଦି ଆପଣ ସେତେବେଳକୁ ବି ଦେଖିବେ, ଆପଣଙ୍କୁ ଆଗତ ଦିନ ପାଇଁ କଣ ପ୍ରତିକାର ଆପଣ ଜାଣିପାରିବେ। ତ ବର୍ତ୍ତମାନ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।